ଶ୍ରୀଧର ଯଦି ବନ୍ଧା ହେଇକି ଜେଲ୍ ଯିବା ପାଇଁ ଧଉଳି ଥାନା ହିଁ ଦାୟୀ। ସେ ଶ୍ରୀଧର କ'ଣ ଡିଭୋର୍ସ ହେଇନି? ଯଦି ଡିଭୋର୍ସ ମିଳିଗଲେ 10 ବର୍ଷ କାରାଦଣ୍ଡ ହେଇଯିବ। ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ପାଇଁ ଗୋଟେ ଲୋକ ଜୀବନ ଦେଇଦେବ, ଆପଣ ଭରସା କରିଥାଏ ମାନେ ଭାବି, ମୁଁ ଭାବିପାରୁନି। ପ୍ରକୃତରେ ଯେଉଁ ଶ୍ରୀଧର ତାକୁ ଟର୍ଚର କରୁଥିଲା, ଦଣ୍ଡ ପାଇବା ପାଇଁ ହକଦାର କି ନାହିଁ, ଆପଣ ଥରେ ଚିନ୍ତା କରନ୍ତୁ। ପୋଲିସମାନଙ୍କର ଉପସ୍ଥିତିରେ, ମିଡ଼ିଆର ଉପସ୍ଥିତିରେ ଯେଉଁ ଗୋଇଠା ମାରୁଥିଲେ ତାଙ୍କୁ ସେ ଶ୍ରୀଧରକୁ, ସେଇଟା କେତେ ଦୂର ସୀମାଚୀନ ନିଜେ ଥରେ ଚିନ୍ତା କରିକି ଦେଖନ୍ତୁ। ମୁଁ ଯଦି ଦୋଷୀ, ମୁଁ ଦଣ୍ଡ ପାଇବା ପାଇଁ ହକଦାର। ମୁଁ ଯଦି ଦୋଷୀ ନୁହେଁ, ମୁଁ କାହିଁ ବଦନାମ ହେବି ସମାଜରେ? ମୁଁ ତ ଦୋଷୀ ନୁହେଁ ନା, ମୁଁ ତାକୁ ଟର୍ଚର କରିନି, ମୁଁ ମାରିନି, ମୁଁ ତାକୁ ଟଙ୍କାଟେ ଖାଇନାହିଁ, ବରଂ ତାକୁ ପ୍ରତି ମୋମେଣ୍ଟରେ ମୁଁ ତାକୁ ସପୋର୍ଟ କରି ଚାଲିଛି, ମୁଁ କାହିଁ ପନିସମେଣ୍ଟ ପାଇବି?
ୟା ଭିତରେ ଆଉ ଗୋଟିଏ ଜିନିଷ ଶଙ୍କା ଆସେ। ଯେତେବେଳେ ମଧୁମିତା ଆଉ ଶ୍ରୀଧରଙ୍କ ଭିତରେ ଲଢ଼େଇ ହେଇଥିଲା, ଏଟା ତ ପ୍ରଥମ ନଥିଲା, ଆଉ ପୂର୍ବରୁ ବି ଲଢ଼େଇ ହେଇଥିଲା, ଯେ କି ସେ ଫିନାଇଲ ପିଇକି ମଧ୍ୟ ଆଟେମ୍ପ୍ଟ ନେଇଥିଲେ।
ପିଇ ଦେଇଥିଲା।
ସେତେବେଳକୁ ବି ଧଉଳି ଥାନା ଯାଇଥିଲେ, ତା ପୂର୍ବରୁ ବି ଧଉଳି ଥାନା ଯାଇଥିଲେ। ମାନେ ଧଉଳି ଥାନାର ଏଇଟା ନୂଆ କାହାଣୀ ନୁହଁ, ଏଇଟା ହେଉଛି ବାର ବାର ରିପିଟେଡଲି ଏ ଘଟଣା ଘଟି ଚାଲିଛି। ତାହେଲେ ଧଉଳି ଥାନା ଆକୁ ହେ ଜ୍ଞାନ କରିକି ନେଇନି କି? ଆଉ ଧଉଳି ଥାନା ପାଇଁ ହିଁ ଏସବୁ ନୁହଁ, ସେଇ ଇନଭେଷ୍ଟିଗେସନ ଅଫିସର ସିଏ ମଧ୍ୟ ଦାୟୀ ନୁହଁ କି ଉତ୍ତରଦାୟୀ ନୁହଁ?
ନା, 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 ନା। ମୁଁ ଆଜି ନାଇଁ, ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି, ଶୁଣନ୍ତୁ, ଯଦି ଧଉଳି ଥାନା ଗୋଟେ ଏଫଆଇଆର୍ଟି ରେଜିଷ୍ଟ୍ରେସନ୍ କରିଦେଇଥାନ୍ତା 498Aରେ, ଆଜି ହୁଏତ ଶ୍ରୀଧର ଏ ଅବସ୍ଥା ହେଇନଥାନ୍ତା। ଶ୍ରୀଧର ଯଦି ବନ୍ଧା ହେଇକି ଜେଲ୍ ଯିବା ପାଇଁ ଧଉଳି ଥାନା ହିଁ ଦାୟୀ, ଶ୍ରୀଧର ପାଇଁ ଦାୟୀ। କାହିଁକି ନା ଯଦି 498ରେ କେସ୍ ହେଇଯାଇଥାନ୍ତା, ଇଏ ତାଙ୍କ ଘରେ ଆସି ରହିଥାନ୍ତା, ଶ୍ରୀଧର ତା ବାଟରେ ରହିଥାନ୍ତା। ମୋ କଥା ବୁଝିପାରିଲେ ତ? ତେଣୁ ଯେହେତୁ ସେମାନେ କାଉନସେଲିଂ କରିଛନ୍ତି, ଇଏ ଜଣେ ରିପୋର୍ଟର, ଇଏ ଜଣେ ଗୋଟେ ମାନେ ସରକାରୀ ଚାକିରିଆ, ଗୋଟେ ଏୟାରଫୋର୍ସର ଜଣେ ରେସ୍ପେକ୍ଟେଡ଼ ପୋଷ୍ଟରେ ଅଛି ଗୋଟେ ଲୋକ, ଦେଶର ମିଲିଟାରୀ ମାନେ ଆମକୁ ଆମେ ଆଜି ଯେଉଁ ବଡ଼ ବଡ଼ କଥା କହୁଛେ ଠିଆ ହେଇକିରି, କ'ଣ ପାଇଁ? ତାଙ୍କରିମାନଙ୍କ ପାଇଁ।
ତାମାନେ ପୋଲିସ ବି ଚାପି ହେଇଯାଇଛି।
ଚାପି ହେଲା କେଉଁଠି ଆଉ? ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି, Arnesh Kumar versus State of Bihar, ଏଇ ଜଜମେଣ୍ଟରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ, ପୋଲିସ ପାଖକୁ ଯେତେବେଳେ ହଜବ୍ୟାଣ୍ଡ ୱାଇଫ୍ ଯାଉଛନ୍ତି, କୌଣସି ପାରିବାରିକ ଝାମେଲା ହେଉଛି, ପୋଲିସର କାମ ହେଉଛି ସବୁବେଳେ ତାକୁ କ'ଣ ସମାଧାନ କରିବାକୁ ଚେଷ୍ଟା କରିବ ପ୍ରଥମେ।
ମ୍ୟୁଚୁଆଲ
ହଁ, ରୁଟିନ୍ ମ୍ୟାନରରେ ମନ ଇଚ୍ଛା ଜଣକୁ ଆରେଷ୍ଟ କରିବନି, ରୁଟିନ୍ ମ୍ୟାନରରେ ଏଫଆଇଆର୍ ରେଜିଷ୍ଟ୍ରେସନ୍ କରିବ ନାହିଁ। ହେଲେ କ'ଣ ହେବ, ଇନ୍ ଫ୍ୟୁଚର୍ ସେମାନଙ୍କର ଗୋଟେ ରିୟୁନିୟନ୍ ହେବାର ବହୁତ ଚାନ୍ସେସ୍ କମିଯାଏ। ଯେଉଁ କାରଣରୁ ମାନ୍ୟବର ସୁପ୍ରିମକୋର୍ଟ କହିଲେ 41 ନୋଟିସ୍ ସର୍ଭ କରିବ, ଯଦି ଅତି ହେଲା ତାହେଲେ 41 ନୋଟିସ୍ ସର୍ଭ କରିବ। ତାଠୁ ଆହୁରି ହାୟର ପୋଜିସନ୍ ଯଦି ହେବ ତାହେଲେ ମାଜିଷ୍ଟ୍ରେଟଙ୍କଠୁ ପରମିସନ୍ ନେବ, କାଉନସେଲିଂ କରିବ, ଯେଉଁଟାକୁ ସେମାନେ କରିଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, ସେ ଠିକ୍ କରିଛନ୍ତି।
କିନ୍ତୁ ଏଇଥିପାଇଁ ତ ଜଣଙ୍କ ଜୀବନ ଚାଲିଗଲା।
ଶୁଣ, ଏଇଥିପାଇଁ ନୁହେଁ, ଯାହାର ଜୀବନ ଯିବାର ଥିବ ସେ ଯିବ। ମୋର ମନେକର ମୁଁ ମୋର ବହୁତ ପ୍ରକାର ଟେନସନ୍ରେ ମୁଁ ରହୁଛି। ମୋତେ ସମାଜରେ ଲୋକମାନେ, ମୁଁ ମୋ ପରିବାରରେ ଏକୁଟିଆ, ସମାଜରେ ମୁଁ ଏକୁଟିଆ, ମୋ କର୍ମକ୍ଷେତ୍ରରେ ମୁଁ ଏକୁଟିଆ। କାହିଁକି ନା ମୁଁ ଯେହେତୁ ମୁଁ ଯାହା ଠିକ୍ ଠିକ୍ ଲାଗେ ମୁଁ କହିଦିଏ, ମୁଁ କାହାକୁ ଅପମାନ ଦେଲା ଭଳିଆ କଥା କୁହେନି, ଯେଉଁଟା ଠିକ୍ ଲାଗେ ମୁଁ ସେଇଟାକୁ କହେ।
ଆଚ୍ଛା, ମଧୁମିତାଙ୍କର ଓକିଲ ଯିଏ ଅଛନ୍ତି, ସିଏ ବର୍ତ୍ତମାନ ତାଙ୍କର ଯାହା ମତ ଅଛି ଯେ ଯଦି ଡିଭୋର୍ସ ପେପର ମିଳିଯାଏ ତାହେଲେ ଶ୍ରୀଧରଙ୍କୁ 10ରୁ 10 ବର୍ଷ ମିନିମମ୍ କାରାଦଣ୍ଡ ହେବ।
ସେ ତ କ'ଣ ଡିଭୋର୍ସ ହେଇନି? ଯଦି ଡିଭୋର୍ସ ମିଳିଗଲେ 10 ବର୍ଷ କାରାଦଣ୍ଡ ହେଇଯିବ। ଆଉ ଡାଇଭର୍ସ ପରା କୋର୍ଟ ଅର୍ଡ଼ର ଅନୁସାରେ ହେଇଛି, ଆଉ ଡାଇଭର୍ସ ହେଇଗଲେ 10 ବର୍ଷ କାରାଦଣ୍ଡ କାହିଁକି ହେବ?
ସେ ମିଛ କହିଛନ୍ତି।
କାହାକୁ ମିଛ କରି? How prove it in the court of law ସେ ମିଛ କହିଛନ୍ତି ବୋଲି?
ପରିବାର ଲୋକକୁ, ମଧୁମିତାକୁ ମିଛ, ପରିବାର ଲୋକଙ୍କୁ ବି ମିଛ।
ଓହୋ, ଆପଣ ପ୍ରୁଭ୍ କରିବେ କେମିତି, ଏସବୁବେଳେ ଚିନ୍ତା କରନ୍ତୁ। କଥାଟା କହିଦେବା ଆଜ୍ଞା ଭାରି ସୁବିଧା। ମୁଁ ଆପଣ କହିବେ ଆପଣ ମୋତେ କହିନଥିଲେ ଘର ଭିତରେ ସାପଟେ ଥିଲା ବୋଲି, ମୁଁ କ'ଣ ଆପଣ ଲେଖିକି ଦେଇଥାନ୍ତି ଗୋଟେ ସାପଟେ ଆ ଭିତରେ ଅଛି ବୋଲି? ହଁ, ଆରେ ଡାଇଭର୍ସ ହେଇଛି ବୋଲି ମୁଁ ଆଉ ମୁଁ କ'ଣ କରିବି? ମୁଁ କହିଥିଲି, ମୋ କଥା ବୁଝିପାରିଲେ?
ଏକଥା କିନ୍ତୁ ଶ୍ରୀଧର କହିଦେଲେ କ'ଣ ହେବ କି? ହୁଏତ ସେ ଲୁଚେଇଥିବେ।
ଆରେ କେମିତି ମୋ କଥାଟା ବୁଝିପାରିଲେ? ପ୍ରମାଣଟା କେମିତି କରିବେ ଆପଣ କୋର୍ଟ ଅଫ୍ ଲରେ ଯେ ମୁଁ ଲୁଚେଇଥିଲି ବୋଲି? ଆମ ପାଖେ ବା ପ୍ରମାଣ ଅଛି। ପୋଲିସ ଯଦି ଇନଭେଷ୍ଟିଗେସନ୍ କରିବ, ଯଦି କଲ୍ ହିଷ୍ଟ୍ରି ବାହାର କରିବ, ଶ୍ରୀଧରଙ୍କ ପୂର୍ବ ସ୍ତ୍ରୀଙ୍କ ସାଙ୍ଗେ ବି ମଧୁମିତା କଥା ହେଇଥିଲେ, ବର୍ତ୍ତମାନ ସ୍ତ୍ରୀ ପୂର୍ବ ସ୍ତ୍ରୀ ମାନେ କଥା ହେଉଥିଲେ ଟେଲିଫୋନରେ, ହ୍ୱାଟ୍ସଆପ୍ରେ ଚାଟ୍ ବି ଅଛି।
ତାମାନେ ତ
ସମୟକୁ ଅପେକ୍ଷା କରନ୍ତୁ, ଆମେ ତାକୁ ମଧ୍ୟ ଓପନ୍ କରିବୁ।
କଥା ହଉଛି କି ତାମାନେ ତ ଆଗକୁ ବି କଥା ବାହାରିବ ଯେ ମଧୁମିତା ହିଁ ତାଙ୍କର ଡିଭୋର୍ସ କରେଇଥିଲେ।
ମୁଁ ସେ କଥା କେମିତି କହିବି? ମୁଁ ସେ କଥା କହିପାରିବିନି। ମଧୁମିତା ତାଙ୍କ ଡିଭୋର୍ସ କରେଇଛନ୍ତି ନା ନାହିଁ ମୁଁ ଦେଖିନି। ଆମ ପାଖେ ଯେତିକି ଡାଟା ଆମ ପାଖରେ ଅଛି, ତାଙ୍କ ସାଙ୍ଗରେ ଏଇ ହ୍ୱାଟ୍ସଆପ୍ରେ ଚାଟ୍ କରିଛନ୍ତି, ତାଙ୍କ ସାଙ୍ଗରେ ଟେଲିଫୋନରେ କଥା ହେଇଛନ୍ତି। ମୋ କହିଲେ ମୋ ପାଖେ ଫଟୋ ଆସିକି ପହଞ୍ଚିଗଲାଣି। ଏ ଯେଉଁ କାଶ୍ମୀର ଯାଇଛନ୍ତି, ଫଟୋ ଉଠେଇଛନ୍ତି, ସେ ଫଟୋ ବରଫ ସ୍ନୋଫଲ୍ ହେଉଛି, ଫଟୋ ଉଠାଇ ପଠାଇ ଯେ ଆମେ ରେଡ଼ି, ଆମେ ରେଡ଼ି, ବର୍ତ୍ତମାନ ଅଛି ଫଟୋ। ଜଣୁ ଖାଲି କେମିତି ଦୋଷ ଦେବା ଆଜ୍ଞା?
ଆଚ୍ଛା, ମଧୁମିତା ଯେଉଁଦିନ ଆଟେମ୍ପ୍ଟ କରିଛନ୍ତି, ସେଦିନ ସେ ଘରକୁ ବି ଯାଇଛନ୍ତି, ଘର ଲୋକଙ୍କୁ ଦେଖିଛନ୍ତି, ତାପରେ ବାଟରେ ଫୋନ୍ କଲ୍ରେ ବି ଅନେକ ଗୁଡ଼ିଏ ସାଙ୍ଗମାନଙ୍କ ସହିତ କଥା ହେଇ ହେଇ ଆସିଛନ୍ତି। ଯଦି ଖବର ଶୁଣିବାକୁ ମିଳେ, ଯଦି ହେଇଥାଏ, ତାହେଲେ ସେ ସାଙ୍ଗମାନେ ବି ଏ କେସ୍ ସହିତ ଜଡ଼ିତ
ନା, ଆକ୍ଚୁଆଲି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ କଥା କହୁଛି। ଆମ ଘର ନୟାଗଡ଼। ଆମ ପିଲାବେଳେ ଯଦି ଛୋଟ ପିଲା ଆମେ ମନେକର କିଏ କହିବ, ହେ ମୁଁ ଦୌଡ଼ି ଦେଇକି ମରିଯିବି। ଆମ ଗାଁରେ ଆମର କ'ଣ କରନ୍ତି, ଗାଁ ଗୁଡ଼ାକରେ ମୁଁ ଦୌଡ଼ି ଦେଇକି ମରିଯିବି, ଗୋଟେ ଦୌଡ଼ି ଧରିଲା ମନେକର ଜଣେ ନେଇକି ପଳେଇଲା, ସେ ଦୌଡ଼ିଟାକୁ ପୋଡ଼ି ଦିଆଯାଏ। ତୋତେ କୂଅକୁ ପେଲିକି ମାରିଦେବି ଯେଉଁ କହନ୍ତି, ଯେଉଁ ପିଲାମାନେ କହନ୍ତି, କୂଅକୁ ଗୋଟେ ଗୋଡ଼ି ପକାଇ ଦିଆଯାଏ। ତାର ରିଜନ୍ଟା ହେଉଛି କ'ଣ, ଆପଣ ଯଦି ସବୁବେଳେ କହିବେ ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି ବୋଲି ଗୋଟେ ଆସି ଯଦି କହିବେ, ଆପଣ ମୁଣ୍ଡରେ ଗୋଟେ ଡେଭଲପ୍ କରିବେ ମୁଁ ଆତ୍ମହତ୍ୟା କରିଦେବି, ତାହେଲେ କେଉଁଠି ନା କେଉଁଠି ସେ ଆପଣଙ୍କୁ ଗୋଟେ ପ୍ରେସର୍ ଆସିବ, ଆପଣ ମେଣ୍ଟାଲି ତାମାନେ ଆତ୍ମହତ୍ୟା କରିବା ପାଇଁ ପ୍ରସ୍ତୁତ ହେଇଗଲେ। ମେଣ୍ଟାଲି ଆପଣ ଜାଣିପାରିବେନି କେତେବେଳେ ଆତ୍ମହତ୍ୟା ହେଇଯିବ, କରିଦେଇଥିବେ। ମୋ କଥା ବୁଝିପାରିଲେ ନା? କାହିଁକି ମୁଁ ଆପଣଙ୍କୁ କହୁଛି, ମଧୁମିତା ଏବଂ ଶ୍ରୀଧରଙ୍କ ଭିତରେ ଗୋଟେ ବିରାଟ ବଡ଼ କିଛି ହେଇନି। ମୁଁ ଯାହା ବାଡ଼ ଗୋଟେ ତ କାହିଁ କିଛି ହେଇଛି, ଖଣ୍ଡିଆ ଖାବରା କିଛି ହେଇନାହାନ୍ତି। ତା ପୂର୍ବଦିନ ଥାନାକୁ ଯାଇଛନ୍ତି, ବସିଛନ୍ତି, କଥା ହେଇଛନ୍ତି, ଗୋଟେ ଛାତ ତଳେ ରହିଛନ୍ତି, ରୋଷେଇବାସ କରିଛନ୍ତି, ଖାଇଛନ୍ତି, ହଁ କି ନାହିଁ? ମାଡ଼ ଗୋଡ଼ ହେଇନି, ପ୍ରଥମ କଥା। ଦ୍ୱିତୀୟ ଜିନିଷ ହେଉଛି, ମନେକର ଆପଣ କହିଲେ ଯେ ଡାଇଭର୍ସଟା ସେ ଲୁଚେଇଥିଲେ। ଆପଣଙ୍କ କଥା ଯଦି ସତ୍ୟ ହେଇଥାଏ, ମୋ କଥା ମିଛ, ମନେକର ଆପଣଙ୍କ କଥା ସତ, ଡାଇଭର୍ସଟା ସେ ଲୁଚେଇଥିଲେ।
ଭିଡ଼ିଓ କଲ୍।
ନା, ଏକା କଥା ହେଲାନି। ଆପଣଙ୍କ କଥା ଯାହାଠୁ ଭିଡ଼ିଓ କଲ୍ରୁ କହୁଛି ନା, ସତ୍ୟ ହେଇଥାଏ। ଆଚ୍ଛା, ଡାଇଭର୍ସଟା ବି ଗୋଟେ ବିରାଟ ବଡ଼ ଅଫେନ୍ସ ନୁହେଁ? ବିରାଟ ବଡ଼ ଅଫେନ୍ସ ଡାଇଭର୍ସଟେ ହେଲେ କିଛି ଅଫେନ୍ସ ନାହିଁ, କୋର୍ଟ ଅନୁସାରେ ଡାଇଭର୍ସ ହେଲା, ହଁ କି ନାହିଁ? ବାହାଘର ବି ସରିଲା। ଅନେକ ଜାଗାରେ ମଧ୍ୟ ଏଭଳି ଘଟଣା ଘଟୁଛି, ଅନେକ ଜାଗାରେ ଘଟୁଛି ଏଭଳି ଘଟଣା। ସତ ଡାଇଭର୍ସଟା ହେଇଥିବ, ଜଣା ହେଇନଥିବ, ବାହାଘର ଆଉ ଥରେ ସେକେଣ୍ଡ ମ୍ୟାରେଜ୍ ହେଇଯାଇଥିବ, ହଁ କି ନାହିଁ? ଗଲା। ଥାର୍ଡ଼ ଜିନିଷ ହେଉଛି କ'ଣ, extra marital affairs. Extra marital affairs ବିଷୟରେ ଗୋଟେ ଗାଁର ଗୋଟେ ଗାଁ ଝିଅ ତ ବର୍ତ୍ତମାନ କୁହାଯାଇପାରିବନି ଆଉ, ବର୍ତ୍ତମାନ ଘର ଘର କି କାହାଣୀ। ପ୍ରତିଦିନ ଯଦି ଆପଣ ନିଜେ, ସେ ଜଣେ ପ୍ରେସ୍ର ଝିଅ, ନିଜେ ପ୍ରେସ୍ ସାଙ୍ଗେ ଆକ୍ୱେଣ୍ଟେଡ଼, ଭୁବନେଶ୍ୱର ସ୍ମାର୍ଟ ଝିଅ, ଫେରେ ପ୍ରତିଦିନ ସେ ନିଜେ ଥମ୍ବନେଲ୍ ତିଆରି କରୁଥିଲେ। ଦିଅର ସାଙ୍ଗରେ ଭାଉଜ ଫେରାର, ସେ ଶାଶୁ ସାଙ୍ଗରେ ଜୋଇଁ ଫେରାର, ଏଇସବୁ ଜିନିଷ ହେଉଥିଲା ନା ନାଇଁ ବାପା ମୋତେ କୁହନ୍ତୁ। ତେଣୁ କେଉଁଠି ନା କେଉଁଠି ଯଦି ଦେଖିବେ, ସେ well acquainted with divorce, well acquainted divorce ପାଇଁ ଆକ୍ୱେଣ୍ଟେଡ଼ ଅଛନ୍ତି, ସରି, ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ସ ପାଇଁ। ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ସ ପାଇଁ ଗୋଟେ ଲୋକ ଜୀବନ ଦେଇଦେବ, ଆପଣ ଭରସା କରିଥାଏ ମାନେ ଭାବି, ମୁଁ ଭାବିପାରୁନି। ଆଉ ଏ ଯେଉଁ ଯେତେ ଯେଉଁ ଧବଳା ପିନ୍ଧା ପିନ୍ଧିକି ଯେଉଁମାନେ ଯେଉଁ ବଡ଼ ବଡ଼ କଥା କହିକି ଲେଖୁନାହାନ୍ତି, ଯେଉଁ ଏ ଯେଉଁ ଦଳଟେ ଏମିତି ହେଲା, ସେ ସେମିତି ହେଲା, ଆଜ୍ଞା ସେ ସବୁଗୁଡ଼ାକ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ସରେ ଅଛନ୍ତି, ସବୁଗୁଡ଼ାକ A to Z ଯେଉଁମାନେ ସବୁ ଲେଖୁଛନ୍ତି। ଆପଣ ଦେଖିବେ କାହାକୁ ଟାଇମ୍ ଅଛି? ଗୋଟେ ଭିଡ଼ିଓଟା ଆସିଲା, ଭିଡ଼ିଓଟା ଲୋକ ଦେଖିବାକୁ ଟାଇମ୍ ଅଛି, କ'ଣ ଗୋଟେ ଘଟଣାଟେ ଘଟିଲା, କମେଣ୍ଟ ଲେଖିବାକୁ ଟାଇମ୍ ନାହିଁ। କାହିଁକି? ଜଣେ ଆପଣ ଭାବୁଛନ୍ତି ଜଣେ ସମାଜର ଜଣେ ରେସ୍ପେକ୍ଟିଭ୍ ଲୋକ, ଯାହାର ସମ୍ମାନ ଟିକେ ଅଛି, ସେ କୌଣସି ବିଷୟରେ କମେଣ୍ଟ ଲେଖିବା ପୂର୍ବରୁ ଲକ୍ଷେ ଥର ଚିନ୍ତା କରିବ। ଆପଣ ଦେଖିଲେ ମୁଁ କୌଣସି ମନେକର ମୁଁ ହେଲେ ପ୍ରତି ମୋମେଣ୍ଟରେ ଆମେ ଭିଡ଼ିଓ ଦେଖୁଛୁ, ବିଭିନ୍ନ ପ୍ରକାର ଲୋକଙ୍କର ଟକ୍ ଦେଖୁଛୁ, ଇଏ କରୁଛୁ। ଆମେ ଗୋଟେ କମେଣ୍ଟ ଲେଖିବା ପୂର୍ବରୁ ଲକ୍ଷେ ଥର ଚିନ୍ତା କରିବୁ, ସେ କମେଣ୍ଟଟା କାହାକୁ ହର୍ଟ କରିବନି ତ? ହର୍ଟ କଲେ ସେ ଗୋଟେ କୀଡ଼ା ଦେବ ଯଦି ପୁଣି ଆଉଥରେ। ଆପଣ ଦେଖନ୍ତୁ, ତାମାନେ କ'ଣ ଆମେ ଭିଡ଼ିଓ ଦେଖୁନୁ? ଆମେ ତ କମେଣ୍ଟ ଲେଖୁନୁ। ଅତି ବେଶୀ ଟୁ ବେଶୀ ଗୋଟେ ଲାଇକ୍ କରିବୁ, that's all. ଭଲ ଲାଗିଲା ଯଦି। କମେଣ୍ଟ ଯିଏ ଲେଖେ ସେ କେଉଁ ସ୍ତରର ଲୋକ ଆପଣ ଥରେ ଚିନ୍ତା କରନ୍ତୁ। ଆଉ ଯେଉଁମାନେ ବସି କମେଣ୍ଟ ଲେଖନ୍ତି ସେମାନେ ଠିକ୍ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ସରେ ଅଛନ୍ତି, ନହେଲେ ତାଙ୍କୁ ବାଧୁଛି କ'ଣ ପାଇଁ? କାଳେ ଆମ କଥା ବି କହିଦେଲେ କିରେ, ବୁଝିପାରୁଛନ୍ତି? ତେଣୁ କେଉଁଠି ନା କେଉଁଠି ଯଦି ଦେଖିବେ, ଏଇଟା ଗୋଟେ ବିରାଟ ବଡ଼ ଜିନିଷଟେ ନୁହେଁ, ଯାହାକୁ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଯେଉଁଟା ତ ଅଧିକା ହେଲା ପରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ, ମାନେ ଆଡ଼ମିଟ୍ କଲେ ନା ସମସ୍ତଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ଅଛି।
ତାହେଲେ ଶ୍ରୀଧର କ'ଣ ଖୁବ୍ ଶୀଘ୍ର ମୁକୁଳିବେ ନା ନାଇଁ, ତାଙ୍କୁ ବି 5-6 ମାସ ରହିବାକୁ ପଡ଼ିବ ଆହୁରି?
ଶୁଣନ୍ତୁ, everything is depend upon the court. Bail is the inherent power of the court. ଯେତେବେଳେ କୋର୍ଟ ଚାହିଁବେ ନାଇଁ ନାଇଁ ଏ ଲୋକ ବେଲ୍ରେ ଯାଉ, କିଛି କାହାର କ୍ଷତି କରିବନି କିମ୍ବା ଏ ଲୋକ ଆବସ୍କଣ୍ଡ କରିବନି, ବିଚାର ପ୍ରକ୍ରିୟା ଚାଲି ରହୁ, ବୁଝିପାରିଲେ? ସେ ଜାଗାରେ କୋର୍ଟ ବେଲ୍ ଦେଇପାରେ। କୋର୍ଟ ଯଦି ନିଜେ ମାନେ ଆତ୍ମସମୀକ୍ଷା କଲେ କି ଆର୍ଗୁମେଣ୍ଟ ଠିକ୍ସେ ହେଲା, କୋର୍ଟ ନିଜେ ଫିଲ୍ କଲେ ନାଇଁ ନାଇଁ ଇଏ ବେଲ୍ ପାଇବା ପାଇଁ ହକଦାର, ବେଲ୍ ପାଇବ, କିଛି ପ୍ରୋବ୍ଲେମ୍ ନାହିଁ ଏଥିରେ।
ତାଙ୍କ ଚାକିରି?
ଚାକିରି ପୁଣି ଯେମିତି ରିଷ୍ଟେଟ୍ ହେବା କଥା। ସେ କ'ଣ ଦୋଷୀ ହେଇଗଲେଣି ନା କ'ଣ? ଆରେ ସେ କ'ଣ ମାନେ ଯେଉଁ କନଭିକ୍ସନ୍ ହେଲା ନା କ'ଣ? କନଭିକ୍ସନ୍ ହେଲେ ସିନା ଚାକିରି ଉପରେ କ'ଣ ଆଞ୍ଚ ଆସିବ। ନେତା ଯେମିତିଆ ଯେଉଁମାନେ ପଲିଟିକ୍ସ କରୁଛନ୍ତି, ମନେକର ଯିଏ କନଭିକ୍ସନ୍ ହେଇଗଲା ସିଏ ଇଲେକ୍ସନ୍ ଲଢ଼ିପାରିବନି। କେସ୍ ଆପଣ ନାଁରେ ମୁଁ 5ଟା କେସ୍ କରିଦେବି, ଆସୁନାହାନ୍ତି। ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ, ପଇସା କ୍ୟା ନ କରେ କାମ। ପଇସା ଖର୍ଚ୍ଚ କଲେ କେସ୍ ହେବ, ଅସୁବିଧା କ'ଣ?
କାହା ନାଁରେ କେସ୍ କରିବା କଥା ମୋତେ କହୁନାହାନ୍ତି? ପଇସା ଖର୍ଚ୍ଚ କଲେ କେସ୍ ହେବ, ଅସୁବିଧା କ'ଣ? ଆରେ ଯେଉଁମାନେ ସବୁ କଲର୍ ଟେକିକି ଏମିତି ବୁଲୁଛନ୍ତି, ଆମ ନାଁରେ କେସ୍ ନାହିଁ, କେସ୍ ନାହିଁ, ଆସୁନାହାନ୍ତି, ପଇସା ଆପଣ ଲଢ଼େଇବେ, ସାଙ୍ଗେ ସାଙ୍ଗେ କେସ୍। ଆଜି ପଇସା ଦେବେ, କାଲି କେସ୍, ଅସୁବିଧା କ'ଣ? ସେଇଟା ମ୍ୟାଟର୍ କରୁନି। କେସ୍ଟା ଷ୍ଟାଣ୍ଡ କରିବା ଦରକାର, କେସ୍ଟା କନଭିକ୍ସନ୍ ହେବା ଦରକାର, ଦଣ୍ଡ ହେବା ଦରକାର। ଦଣ୍ଡ ପାଇଗଲେ ଆପଣଙ୍କ ଚାକିରି ଉପରେ ପ୍ରୋବ୍ଲେମ୍, ସବୁଥିରେ ପ୍ରୋବ୍ଲେମ୍।
କିନ୍ତୁ ୟା ମାନେ ପ୍ରଥମରୁ ଯେଉଁ କହିଲେ ଆପଣ ଯେଉଁ କଥାଟି କି ଶ୍ରୀଧରଙ୍କ ସହିତ ମଧୁମିତାର 5 ବର୍ଷ ନୁହଁ, 7 ବର୍ଷର ସମ୍ପର୍କ, ଏଇଟା କିନ୍ତୁ କ'ଣ, ଏଇଟା କ'ଣ ସତ?
7 ବର୍ଷ, 7 ବର୍ଷ।
ଏଇଟା ଯଦି ପ୍ରମାଣିତ କ'ଣ ହେଇପାରିବ?
ଆରେ ମୋବାଇଲ ତ ସବୁର କଥା, ଆଉ ଆଜି ଯୁଗରେ ସବୁ ତ ମୋବାଇଲରେ, ସବୁ ତ ମୋବାଇଲରେ। ଆଉ ସବୁ, ଆରେ ସବୁ କଲ୍ ହିଷ୍ଟ୍ରି ବାହାର କରୁନା।
ଆର ପ୍ରମାଣ
ମୋ କଥା ବୁଝିପାରିଲେନି କି? ମୁଁ ପ୍ରମାଣ କରିବା ଦରକାର ନାହିଁ, ସବୁ କଲ୍ ହିଷ୍ଟ୍ରିରେ ଅଛି। କଲ୍ ହିଷ୍ଟ୍ରି ଦେଖୁନ, in the time of investigation. କାଲି ମନେକର ଆମେ ଗୋଟେ ଏଇଟା ପ୍ରପର୍ ଇନକ୍ୱାରି କରିବୁ ବୋଲି ହାଇକୋର୍ଟରେ ଫାଇଲ୍ କରିବୁ, ଏଇଟା କ୍ରାଇମ୍ ବ୍ରାଞ୍ଚ ଇନକ୍ୱାରି କରାଯାଉ। ମୁଁ ଯଦି ଦୋଷୀ, ମୁଁ ଦଣ୍ଡ ପାଇବା ପାଇଁ ହକଦାର। ମୁଁ ଯଦି ଦୋଷୀ ନୁହେଁ, ମୁଁ କାହିଁ ବଦନାମ ହେବି ସମାଜରେ? ମୁଁ ତ ଦୋଷୀ ନୁହେଁ ନା, ମୁଁ ତାକୁ ଟର୍ଚର କରିନି, ମୁଁ ମାରିନି, ମୁଁ ତାକୁ ଟଙ୍କାଟେ ଖାଇନାହିଁ, ବରଂ ତାକୁ ପ୍ରତି ମୋମେଣ୍ଟରେ ମୁଁ ତାକୁ ସପୋର୍ଟ କରି ଚାଲିଛି, ମୁଁ କାହିଁ ପନିସମେଣ୍ଟ ପାଇବି? କଲ୍
କିନ୍ତୁ ଯେହେତୁ ଶ୍ରୀଧର ନିଜେ ଜେଲ୍ ଭିତରେ, ତାଙ୍କ ପାଇଁ ତାହେଲେ ଲଢ଼ିବ କିଏ?
ଓହୋ ଭଗବାନ, ଶୁଣନ୍ତୁ, ଯେତେବେଳେ ଯୁଗେ ଯୁଗେ ନିଶ୍ଚିତ ଭାବରେ କିଏ ନା କିଏ ଗୋଟେ ସମାଜରେ ଅଛି, ସଂସାରରେ ଅଛି, ଯେ ନିଶ୍ଚିତ ଭାବରେ ଲଢ଼େଇ କରିବ ତା ପାଇଁ। କ'ଣ ଗୋଟେ ଲୋକ, ମୁଁ ମନେକର ବନ୍ଧା ହେଇକି ଜେଲକୁ ଚାଲିଗଲି, ମୁଁ ମୋ କଥା କହୁଛି, ମୋ ସାଙ୍ଗରେ କେହି ନଥିଲେ, ମୋ ସାଙ୍ଗେ କେହି ବୋଲେ କେହି ନଥିଲେ। ଆଠୁ ଆହୁରି ଘୃଣ୍ୟ ମୋ ନାଁରେ ଅପରାଧ, ମୋ ହିଷ୍ଟ୍ରି ତିଆରି କରାଗଲା, ମୋତେ ବଦନାମ କରିଦିଆଗଲା ସମାଜରେ। ପୁଣି ଲୋକ ବାହାରିଲେ 15 ଦିନ, 10 ଦିନ, 15 ଦିନ ପରେ ମୋ ପାଇଁ ଲୋକ ଯାଇକି ଅନେକ ଲୋକ ଫାଇଟ୍ କରିବାକୁ ରେଡ଼ି ହେଇକି ଠିଆ ହେଲେ, ନାଇଁ ନାଇଁ, ଏ ଲୋକ ନିର୍ଦ୍ଦୋଷ।
କିନ୍ତୁ ମଧୁମିତାଙ୍କ ପାଇଁ ଅନେକ ଓକିଲ ଠିଆ ହେଇଛନ୍ତି, ନାରୀ ନେତ୍ରୀ ବି ଠିଆ ହେଇଛନ୍ତି।
ଓ ଟାଇମ୍ will କମ୍ ଆଜ୍ଞା, ସମୟକୁ କେବଳ ଅପେକ୍ଷା କରନ୍ତୁ। ସମୟ ଆସିଲେ ଦୁଧ କା ଦୁଧ, ପାନି କା ପାନି। ସମୟକୁ କେବଳ ଅପେକ୍ଷା କରନ୍ତୁ।
କିନ୍ତୁ ଯେଉଁ ପରିବାରଟି ତାଙ୍କ ନିଜ ଝିଅକୁ ହରାଇଛନ୍ତି, ସେ ପରିବାରଟି
ମୁଁ ତ ମନା କରୁନି, ତାଙ୍କୁ କଷ୍ଟ ହେଉନଥିବ। ମୋ ଘର କାଲି ମୋ ଭଉଣୀଟା ହେଇଥାନ୍ତା, ମୋ ଘର ମୋ ଝିଅଟା କାଲି ହେଇଥାନ୍ତା, ମୋ ପରିବାରର ଗୋଟେ ଝିଅଟା ହେଇଥାନ୍ତା, ଆମକୁ କଷ୍ଟ ହେଇନଥାନ୍ତା? ଆତ୍ମସମୀକ୍ଷା କରିବା ଦରକାର, ଆମର ଭୁଲ ନା ପ୍ରକୃତରେ ସେ ଲୋକର ଭୁଲ? ତାଙ୍କର ପରିବାର ଲୋକମାନେ ବର୍ତ୍ତମାନ ଆତ୍ମସମୀକ୍ଷା କରିବା ଦରକାର। ପ୍ରକୃତରେ ଯେଉଁ ଶ୍ରୀଧର ତାକୁ ଟର୍ଚର କରୁଥିଲା, ଦଣ୍ଡ ପାଇବା ପାଇଁ ହକଦାର କି ନାହିଁ, ଆପଣ ଥରେ ଚିନ୍ତା କରନ୍ତୁ। ପୋଲିସମାନଙ୍କର ଉପସ୍ଥିତିରେ, ମିଡ଼ିଆର ଉପସ୍ଥିତିରେ ଯେଉଁ ଗୋଇଠା ମାରୁଥିଲେ ତାଙ୍କୁ ସେ ଶ୍ରୀଧରକୁ, ସେଇଟା କେତେ ଦୂର ସୀମାଚୀନ ନିଜେ ଥରେ ଚିନ୍ତା କରିକି ଦେଖନ୍ତୁ। ତାକୁ ଯେଉଁ ଗୋଇଠା ଉପରେ ଗୋଇଠା ମାରୁଥିଲେ in front of the media, ଆପଣ
ପରିବାରର ମାନସିକ ସ୍ଥିତି ଯାହା ଥିବ
ଗୋଇଠା ମାରିବେ? ହରେ କୃଷ୍ଣ, ରାଧେ ରାଧେ। ଆପଣ ମୋ ଭାଇକି ମର୍ଡ଼ର କରିଦେବେ ବୋଲି ମୁଁ ଯାଇକି ଆପଣଙ୍କୁ ମର୍ଡ଼ର କରିଦେବି? ମାନସିକ ସ୍ଥିତି ମୋତେ ଦେଖାଉଛନ୍ତି? That is offence, that is also a offence. ଆପଣ ଗୋଟେ ଲୋକ, ତା ଆପଣଙ୍କର ପରିବାର ସେ ଝିଅ ହେଇଥାଇପାରେ, ସେ ବି ତା ସ୍ତ୍ରୀ, ତା ପାଇଁ ସେ ଦେଖୁଛି ମୁଁ ବର୍ବାଦ ବର୍ତ୍ତମାନ ତା ପାଇଁ। ମୋ ସ୍ତ୍ରୀଟା ଯେତେବେଳେ ତାର ସ୍ତ୍ରୀଟା ନା, ଅଧିକା ଅଧିକାର କାହାର ଅଛି? ତାର ଅଛି, ତା ସ୍ତ୍ରୀ ସିଏ।
କିନ୍ତୁ ନିଜ ଝିଅ
ଯଦି କିଏ କହିଲା ମୋ ଆଜ୍ଞା, କି ଭଉଣୀ କି ଝିଅ, ଆଗ ସ୍ତ୍ରୀ, ତା ଦେଲୁ ନାରୀ ହେଲୁ ପାରି। ଯେଉଁଦିନ ଯିଏ ଆପଣଙ୍କର ସ୍ତ୍ରୀ ହେଇଗଲା, ତା ସ୍ତ୍ରୀଟା ତା ପାଇଁ ସର୍ବସ୍ୱ, ତା ସ୍ୱାମୀଟା ତା ପାଇଁ ସର୍ବସ୍ୱ।
ତାହେଲେ ସ୍ତ୍ରୀ କାହିଁକି କେସ୍ କରୁଥିଲା?
ବଡ଼ ଅଦ୍ଭୁତ କଥା। ତାଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, ସେ ଗଲା କମ୍ପ୍ଲେନ୍ କଲା, ଥାନାରେ ବୁଝାବୁଝି କଲେ, ଥାନା ଦେଖିଲେ ନାଇଁ ଏଇଟା ବିରାଟ ବଡ଼ ଇସ୍ୟୁ ନୁହେଁ, ବୁଝେଇକି ଛାଡ଼ିଦେଲେ, ଛାଡ଼ିଦେଲେ। ସେ ମର୍ଡ଼ର ହେଇଥିଲା ନା ମାଡ଼ଗୋଳ ହେଇଥିଲା?
ଥାନାକୁ ରାତି ଅଧରେ ଶ୍ୱଶୁର ଘର, ଶ୍ରୀଧରଙ୍କ ଶ୍ୱଶୁର ଘର ଲୋକ ବି ଯାଇକି ବସୁଥିଲେ।
ଅସୁବିଧା କ'ଣ ହେଲା? କାହିଁ ବସୁଥିଲେ ସେଠି ଯାଇକି? ତାଙ୍କୁ ଛାଡ଼ିଦେଲେନି, ତାଙ୍କ କଥା ସିଏ ସମାଧାନ କରିବେ। ଆଙ୍କ ଘରୁ କିଏ ଯାଇ ବସୁଥିଲା ସେଠି? ଆଙ୍କ ଘରୁ କିଏ ଯାଇ ବସୁଥିଲା କି? ତାଙ୍କ ଘରୁ କାହିଁ ଏତେ ଦୌଡ଼ୁଥିଲେ ସେଠି? କ'ଣ ଦରକାର ଥିଲା? ଆପଣ ଦେଖିବେ ସେ ଶ୍ରୀଧର ଷ୍ଟେଟମେଣ୍ଟ, ସେ କହୁଛି ଯେ ବୋଉ କ'ଣ ତାଙ୍କ ମା ନା କ'ଣ ଡାକିଦେଲେ ବୋଲି PCR ଆସି ବାରମ୍ବାର ଆମକୁ ହଇରାଣ କରୁଥିଲା। ସେ ଏମାନଙ୍କ ଭିତରେ କମ୍ପ୍ରମାଇଜ୍ ହେଲା, ସିଏ ଡାକି ଦେଉଛନ୍ତି PCR। What is this? ସ୍ୱାମୀ ସ୍ତ୍ରୀ ଭିତରେ ଆପଣମାନେ ପଶିଲେ ଏଇଭଳିଆ ସିଚୁଏସନ୍ ଘଟିବ।